ଆଜି ଏଇ ରାଧା ପାଦ ଦର୍ଶନର ଫେଷ୍ଟିଭାଲ ଆମର ଆଁଳା ନବମୀରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି। और जो डिस्ट्रिक्ट एडमिनिस्ट्रेशन ତରଫରୁ, ପୁଲିସ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରିବା କଥା ଉଚିତ, ସମସ୍ତଙ୍କୁ ଭଲ ଶାନ୍ତିପୂର୍ଣ୍ଣ ଶୃଙ୍ଖଳାରେ ଦର୍ଶନ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ବିଶେଷ କରି ପାର୍କିଂର ବ୍ୟବସ୍ଥା ହଉ, ଧାଡ଼ିରେ ଛାୟାର ସେଡ଼୍ର ବ୍ୟବସ୍ଥା ହଉ, ପାଣିର ବ୍ୟବସ୍ଥା ହଉ, କ୍ଲିନିଂର ବ୍ୟବସ୍ଥା ହଉ, ସନ୍ଧ୍ୟାରେ ହେଲେ ରାତିର ନାଇଟ୍ର ଲାଇଟିଂର ବ୍ୟବସ୍ଥା ହଉ और ସଫିସିଏଣ୍ଟ ଫୋର୍ସ ଅଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ସ ମୁତୟନ କରାଯାଇଛନ୍ତି, ସବ୍ କଲେକ୍ଟର, ADM ସେ ବି और ସିନିୟର ଅଫିସର୍ସ, ଆଡ଼ିସନାଲ SP ସମସ୍ତେ ଅଛନ୍ତି। ମୋର ନିବେଦନ ସମସ୍ତଙ୍କୁ, ପୁରା ଦିନ ଏଟା ଚାଲିବ ରାତି ସୁଦ୍ଧା और ସମସ୍ତେ ଆଇନ ଭାବରେ, ଶୃଙ୍ଖଳା ଭାବରେ ସମସ୍ତେ ରହିବେ। और ଭିତରେ ସ୍ପେଶଲି जो कंजेशन ପଏଣ୍ଟ ଅଛି ସେ ଜାଗାରେ ସଫିସିଏଣ୍ଟ ଫୋର୍ସ ଅଛି ଦର୍ଶନ କରାଇବା ପାଇଁ।
ସାର୍, କିଛି ସମୟ ପାଇଁ ଦର୍ଶନ ବନ୍ଦ କରାଯାଇଥିଲା ସେବାୟତମାନଙ୍କ ପକ୍ଷରୁ, ସେ ନେଇ କ'ଣ କହିବେ?
ସେଟା कोई ଅଣ୍ଡରଷ୍ଟାଣ୍ଡିଂର ଇସ୍ୟୁ ଥିଲା और ସମସ୍ତଙ୍କର ସହଯୋଗରୁ ସୁରୁଖୁରୁ ଭାବରେ ଏବେ ଚାଲିଛି। Thank you.